କର୍ଣ୍ଣିଆ ହେଲା ଆମର ଫ୍ରଣ୍ଟ ପୋର୍ସନ୍, ଯେମିତି ଗୋଟେ କ୍ୟାମେରାର ଫ୍ରଣ୍ଟ ଇଏ, ସେଇଟା ହେଲା ଫ୍ରଣ୍ଟ ପୋର୍ସନ୍ଟା, ସ୍ୱଚ୍ଛ ପଟଳ ଯେଉଁଟା କୁହନ୍ତି। ସେଇଟା ଆଖିର ଦେଖିବାରେ ହେଲ୍ପ କରେ। ମେନ୍ ହେଲା ତା'ର କାମ ଆଖିରେ ଲାଇଟ୍ ପାସ୍, ଯଦି ଟ୍ରାନ୍ସପାରେଣ୍ଟ ଅଛି, ଲାଇଟ୍ ପାସ୍ କଲେ ହିଁ ସେଟାରେ ଦେଖାଯିବ। ମାନେ ଆପଣଙ୍କୁ ଦେଖିଲେ ସେଇଟା ହୁଏତ କଳା ଲାଗୁଥିବ, କିନ୍ତୁ ସେଇଟା ଆଇରିସ୍ର କଲର୍ ପାଇଁ, ପଛରେ ଆଇରିସ୍ ଅଛି ବୋଲି ସେଇଟା ଲାଗେ। ସେଇଟା କଣ୍ଟ୍ରିବ୍ୟୁଟ୍ କରେ 2/3 of the refractive power. Cornea transplantation ମାନେ ସ୍ୱଚ୍ଛ ପଟଳ ପ୍ରତିରୋପଣ। ସ୍ୱଚ୍ଛ ପଟଳ ପ୍ରତିରୋପଣ, ଯେତେବେଳେ ସ୍ୱଚ୍ଛ ପଟଳଟା ଖରାପ ହେଇଯାଏ, ଯେଉଁଟା ମୁଁ କହିଲି ପୁରା ଟ୍ରାନ୍ସପାରେଣ୍ଟ, ସେଇଟା ଯଦି କିଛି ବି କାରଣରୁ ଟ୍ରାନ୍ସଲୁସେଣ୍ଟ ହଉ କି ଓପାକ୍ ହେଇଗଲା, ପୁରା ଧଳା ହେଇଗଲା କି ଅଧା ଧଳା ହେଇଗଲା, ମନେ କରନ୍ତୁ ଉପର ଲେୟାରଟା ଧଳା ହେଇଗଲା, ସେଇଥିବେଳେ ଆମକୁ ସେଟାକୁ ରିପ୍ଲେସ୍ କରିବାକୁ ପଡ଼ିବ। ସ୍ପେସିଆଲି ଯଦି ସେଟା ସେଣ୍ଟରରେ ହେଲା, ମନେ କରନ୍ତୁ ପୁରା ସାଇଡ଼୍ରେ ଯାଇକିରି ହେଲା, ପୁରା ଧଳା ପାଖରେ ସାଇଡ଼୍ରେ ଗୋଟେ 1 ମିଲିମିଟରର ହେଲା, ହୁଏତ କିଛି ଦରକାର ନାହିଁ। କିନ୍ତୁ ଯଦି ସେଣ୍ଟରରେ ହେବ, ସେଣ୍ଟର ମାନେ ଜଷ୍ଟ ପୁଅ ଡୋଳା ଆଗରେ ହେଲା, ଇଭିନ୍ ଛୋଟଟେ ହେଲେ ବି ଆମକୁ ଦେଖାଯିବାରେ ଅସୁବିଧା ହେବ। ସେଇ ଟାଇମ୍ରେ ଆମକୁ ମାନେ ସେଇଟାକୁ ରିପ୍ଲେସ୍ କରିବା ଦରକାର। ସେ ଯେଉଁ ଅସ୍ୱଚ୍ଛ ପୋର୍ସନଟାକୁ ବାହାର କରିକି ଆଉ ଥରେ ଗୋଟେ ଲୋକର ସ୍ୱଚ୍ଛ ପଟଳ, ମାନେ ଯେଉଁଟାକି ବଞ୍ଚିବା ଅବସ୍ଥାରେ ଦେଇହେବନି, ମୃତ ଅବସ୍ଥାରେ ଡୋନେଟ୍ କଲା ପରେ ସେଇଟା ଟ୍ରାନ୍ସପ୍ଲାଣ୍ଟ କରିବାକୁ କୁହନ୍ତି କର୍ଣ୍ଣିଆ ଡୋନେସନ୍, କର୍ଣ୍ଣିଆ ଟ୍ରାନ୍ସପ୍ଲାଣ୍ଟେସନ୍। ଯେଉଁମାନେ ସ୍ୱଚ୍ଛ ପଟଳ ଜନିତ ଅନ୍ଧତ୍ୱ ଅଛି, ସେମାନଙ୍କ କେସ୍ରେ ସ୍ୱଚ୍ଛ ପଟଳ ପ୍ରତିରୋପଣ କଲେ ସେମାନେ ତାର ବେନିଫିଟଟା ପାଆନ୍ତି। ସ୍ୱଚ୍ଛ ପଟଳ କେଉଁ କାରଣରୁ ଖରାପ ହୁଏ? ଗୋଟେ ହେଲା ଆମର ଆଗରୁ ଯେଉଁଟା ଲକିଲି ଏବେ ନାହିଁ, ଭିଟାମିନ୍ ଡେଫିସିଏନ୍ସି। ବହୁତ ଜଣ ଛୋଟ ଛୁଆ ଆସୁଥିଲେ ଯେଉଁମାନେ କି ଭିଟାମିନ୍ ଡେଫିସିଏନ୍ସି, ଦୁଇଟା ଯାକ ଆଖିର କଳା ଡୋଳା ପୁରା ମେଲ୍ଟ ହେଇଯାଇଥାଏ। ସେଇଟା ଗୋଟେ ମେଜର। ତାପରେ ଆମ କଣ୍ଟ୍ରିରେ ବହୁତ ଗୁଡ଼ା ଆସନ୍ତି ଯେଉଁମାନେ କି ମାଡ଼ ବାଜିଯାଇଛି, କାମ କରିବା ବେଳେ ମାଡ଼ ବାଜିଯାଇଛି, ଆଇଦର ଇଣ୍ଡଷ୍ଟ୍ରି ଏକ୍ସପୋଜର, ଗୋଟେ କେମିକାଲ ବାଜିଗଲା ଯେଉଁଟାରେ କି କଳା ଡୋଳା ପୁରା ଧଳା ହେଇଗଲା, କି ଗୋଟେ କିଛି କାମ କରୁଛନ୍ତି, ବ୍ଲାଷ୍ଟ ହେଲା, କଳା ଡୋଳା ଖରାପ ହେଇଗଲା, କି ଆଜି ଜମି ଚାଷ କରିବାକୁ ଯାଇଛନ୍ତି, ଗଛର ପତ୍ର ବାଜିଗଲା, ସେଇଟା ହେଲା। ଏନି ଟାଇପ୍ ଅଫ୍ ଟ୍ରମା, ଚାହେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, କେମିକାଲ ଇଞ୍ଜୁରି ହେଲା, ଏଗ୍ରିକଲଚର ରିଲେଟେଡ୍ ଟ୍ରମା ହେଲା, ଏନି ଟ୍ରମା। ଦେନ୍ ସେ ଥର୍ଡ଼ ହେଲା ଯେଉଁଟାକି ଗୋଟେ ଜନ୍ମରୁ ଥାଏ, ଜନ୍ମରୁ ତାଙ୍କର ସେଇ ଜେନେଟିକାଲି ଅସୁବିଧା ଥାଏ। ସେଇଟା ଛୋଟ ପିଲାଙ୍କର କେସ୍ରେ ବି ଅଛି ଡିଷ୍ଟ୍ରୋଫି, ବଡ଼ ଲୋକଙ୍କ କେସ୍ରେ ବି କର୍ନିଆଲ ଡିଷ୍ଟ୍ରୋଫି ଅଛି। ସେଇଟା ଆଉ ଗୋଟେ ମେନ୍ କଜ୍। ତାପରେ ଲାଷ୍ଟ କଜ୍ ହେଲା ଯେଉଁଟାକି ସର୍ଜରୀ ପରେ ବେଳେବେଳେ ତାଙ୍କର କଳା ଡୋଳା ହୁଏତ ଟିକେ ୱିକ୍ ଥାଉ କି ସର୍ଜରୀ ପରେ କଳା ଡୋଳାଟା ଅସୁବିଧା ହେଇଯାଏ। ସେଇ ସବୁ କାଜରୁ ଯେବେ ଅସ୍ୱଚ୍ଛ ହେଇଯାଏ କି ଜନ୍ମରୁ ଅସ୍ୱଚ୍ଛ ଅଛି, ସେଇ କେସ୍ରେ ଆପଣଙ୍କୁ ପ୍ରତିରୋପଣ କଲେ ତାର ସୁବିଧାଟା ମିଳିବ। କର୍ଣ୍ଣିଆ ଟ୍ରାନ୍ସପ୍ଲାଣ୍ଟେସନ୍ ମାନେ ଆମେ ପେସେଣ୍ଟକୁ ପ୍ରଥମରୁ କହୁ ଯେ ଆପଣ ମାନେ କମିଟମେଣ୍ଟ କେତେ, କାହିଁକି ନା ଯେଉଁ ବି ଟ୍ରାନ୍ସପ୍ଲାଣ୍ଟ ହଉ, ସେଥିରେ ଫଲୋଅପ୍ଟା ଟିକେ ଲମ୍ବା ଟାଇମ୍ ଦରକାର ହୁଏ। ସେଥିପାଇଁ ସେମାନେ ଆସିବା ପାଇଁ ତାଙ୍କର ସୁବିଧା, ଯଦି ବି ଆସିବା ପାଇଁ ସୁବିଧା ନାହିଁ, ସେଇଠି ଡକ୍ଟର ଯେଉଁମାନେ ଅଛନ୍ତି ସେମାନଙ୍କୁ ସେମାନେ ରେଗୁଲାର ଫଲୋଅପ୍, ରେଗୁଲାର ଫଲୋଅପ୍ଟା ମେନ୍ କି। ଆଜିକାଲି ନୂଆ ଟେକ୍ନିକ୍ ଯେଉଁଥିରେ ବାହାରିଲାଣି, ଯେଉଁଥିରେ କି ବିନା ଷ୍ଟିଚ୍ରେ ବି ପଛ ଲେୟାରଟା ଚେଞ୍ଜ ହେଇପାରୁଛି, ସେଥିରେ ଟିକେ କମ୍ ଫଲୋଅପ୍ ଦରକାର। ବଟ୍ ଷ୍ଟିଲ୍ ଏଇଟା ଗୋଟେ ଯେହେତୁ ଅଲଗା ଲୋକର ଦିଆହେଉଛି। ଗୋଟେ କଥା ମୁଁ ଏଠି କହିଦେବାକୁ ଚାହୁଁଛି ଯେ ସବୁ ଟିସ୍ୟୁରୁ ଯେତେ ବି ବଡ଼ିର ଟ୍ରାନ୍ସପ୍ଲାଣ୍ଟ ହେଉଛି, ସବୁଠୁ ସକ୍ସେସ୍ ହେଲା କର୍ଣ୍ଣିଆ ଟ୍ରାନ୍ସପ୍ଲାଣ୍ଟେସନ୍। କାହିଁକି ନା କର୍ଣ୍ଣିଆ ଟ୍ରାନ୍ସପ୍ଲାଣ୍ଟେସନରେ କର୍ଣ୍ଣିଆରେ ବ୍ଲଡ଼ ଭେସେଲ୍ କିଛି ନାହିଁ, ବ୍ଲଡ଼ ଭେସେଲ୍ ଥିଲେ ରିଜେକ୍ସନ୍ ହେବ। ତ କର୍ଣ୍ଣିଆ କେସ୍ରେ ଯେହେତୁ ବ୍ଲଡ଼ ଭେସେଲ୍ ନାହିଁ, ଏଇଟା ଗୋଟେ throughout world it is most successful solid organ transplantation. ତ ସେଇ ଟ୍ରାନ୍ସପ୍ଲାଣ୍ଟରେ ଅଲଗା କମ୍ପେୟାର ଟୁ ଇଏ ଦରକାର, ବଟ୍ ରେଗୁଲାର ଫଲୋଅପ୍ଟା ଦରକାର, ରେଗୁଲାର ଫଲୋଅପ୍ ଦରକାର, ମେଡ଼ିସିନ ଟିକେ ଲମ୍ବା ଟାଇମ୍ ଦରକାର। ଲୋକମାନେ ବହୁତ ଟାଇମ୍ କ'ଣ କରନ୍ତି, କାଟ୍ରାକ୍ଟ ସର୍ଜରୀ ସହିତ କମ୍ପେୟାର କରନ୍ତି। ଏଇଟା ଜାଣିବା ଦରକାର ଯେ is a long procedure, you to use medicine and visit doctor regularly. ଇନଫେକ୍ସନଟାକୁ avoid କରିବା ଦରକାର, ମାନେ ପ୍ରୋଟେକ୍ଟିଭ୍ ୱେୟାର ପିନ୍ଧିବା ଦରକାର। ଖାଲି ଖାଲି ଆଖିରେ ଯାଉଥିବେ, ସ୍ପେସିଆଲି ଛୋଟ ପିଲା କି ୟଙ୍ଗ ପିଲା ଖେଳିବା ବେଳକୁ ପ୍ରୋଟେକ୍ଟିଭ୍ ନ ପିନ୍ଧିଥିଲେ ମାଡ଼ ବାଜିଲେ ସେଟା ବେଳେବେଳେ ଫାଟିଯାଏ। ଗୋଟେ ଜାଗାକୁ ଆଉ ଗୋଟେ ଜାଗା ଷ୍ଟିଚ୍ରେ ଲଗା ହେଇଥିଲେ ବି ସେ ଜାଗାଟା ଟିକେ ୱିକ୍ ରହେ। ସେଥିପାଇଁ ପ୍ରୋଟେକ୍ଟିଭ୍ ୱେୟାର, ଅପରେସନ୍ କଲା ମାନେ ପ୍ରୋଟେକ୍ଟିଭ୍ ୱେୟାର ଗୋଟେ ପିନ୍ଧିବା ଦରକାର। ଏକ୍ସପୋଜର, ଡଷ୍ଟ ଏଗୁଡ଼ା ଟିକେ ଏକ୍ସପୋଜର ଆଭଏଡ଼ କରିବା, ସ୍ପେସିଆଲି ଡ୍ୟୁରିଂ ଆର୍ଲି ଷ୍ଟେଜ୍। ତାପରେ ମାନେ 2 ଇୟର୍ ପରେ ଆମ ଆଖି ଯେମିତି, ଟ୍ରାନ୍ସପ୍ଲାଣ୍ଟେଡ଼ ଆଖି ବି ଅଲମୋଷ୍ଟ ସେମିତି, ବଟ୍ ଟ୍ରମାଟା ଅଲମୋଷ୍ଟ ଲାଇଫ୍ ଲଙ୍ଗ୍ ଟିକେ ଆଭଏଡ଼ କରିବା ଦରକାର। ନ୍ୟୁ ଟେକ୍ନିକ୍ରେ ଯେଉଁ ହେଉଛି, ସେଇ ସର୍ଜରୀ ଗୁଡ଼ାକରେ ଟ୍ରମା ବି ଏତେଟା ରିସ୍କ ନୁହେଁ, ବଟ୍ ଆଇଲ୍ ସେ କି ପ୍ରୋଟେକ୍ଟିଭ୍ ୱେୟାର ପିନ୍ଧିବା ଦରକାର, ରେଗୁଲାର ଫଲୋଅପ୍ ଦରକାର, ଇନଫେକ୍ସନ୍ ଟିକେ ଆଭଏଡ଼ କରିବା ଦରକାର, କି କିଛି ହେଲା, ମେନ୍ ପ୍ରିକସନ୍ ହେଲା କିଛିଟା ହେଲା ଇମିଡ଼ିଏଟଲି ଡକ୍ଟରଙ୍କୁ କଣ୍ଟାକ୍ଟ କରିବା ଦରକାର। ଆପଣଙ୍କର ଟ୍ରିଟିଂ ଅପଥାଲମୋଲୋଜିଷ୍ଟ ହଉ କି ପାଖରେ ଯିଏ ଅପଥାଲମୋଲୋଜିଷ୍ଟ ହଉ, ଆମେ ପେସେଣ୍ଟକୁ ଆକ୍ଚୁଆଲି କର୍ଣ୍ଣିଆ ଟ୍ରାନ୍ସପ୍ଲାଣ୍ଟ ବେଳେ ଚାରିଟା ଜିନିଷ ବୁଝେଇଥାନ୍ତୁ। ଗୋଟେ ହେଲା ଆଖି ଲାଲ ହେଲା ମାନେ ଆପଣ ଦେଖେଇବେ ଇମିଡ଼ିଏଟଲି, ଅର୍ ଆଖି ଲାଇଟ୍କୁ ଆପଣ ଦେଖିପାରୁନାହାନ୍ତି, ଅର୍ ଦେଖାଯିବା କମ୍ ହେଲା। ଏଇଟା କୁହନ୍ତି ଆକ୍ଚୁଆଲି ଇଂଲିଶରେ RSVP। R ହେଲା ରେଡ଼ନେସ୍, S ହେଲା ସେନ୍ସିଟିଭିଟି ଟୁ ଲାଇଟ୍, V ହେଲା ଡିକ୍ରିଜ୍ ଭିଜନ୍, P ହେଲା ପେନ୍। ସେଇ ବାରମ୍ବାର ଏଇ ଚାରିଟା ଜିନିଷ ହେଲା ମାନେ ସେମାନେ ଇମିଡ଼ିଏଟଲି ଡକ୍ଟରଙ୍କୁ କଣ୍ଟାକ୍ଟ କରିବା ଦରକାର। କେବେ କେବେ ଦେଖନ୍ତୁ, ଯେମିତି ଏଇଟା ହେଲା ବଡ଼ି କେବେ ବି ରିଜେକ୍ଟ କରିପାରେ। ଆମେ ସବୁବେଳେ କହୁଛେ ଏମିତି ନାହିଁ ଯେ 10 ବର୍ଷ ଠିକ୍ ଅଛି ବୋଲି କେବେ ହେବନି। ଯେହେତୁ ଯେଟା ଅଲଗା ଲୋକର କର୍ଣ୍ଣିଆ, ଅଲଦୋ ଏଇଟା ଅଲଗା ଅର୍ଗାନଠୁ କାଫି କମ୍, but still there is always a risk of rejection. ଗୋଟେ ପ୍ରକାର ଟେକ୍ନିକ୍ରେ ଯେଉଁଟା ଆମର ଅଛି, ଖାଲି ଫ୍ରଣ୍ଟ ଲେୟାରଟା ଚେଞ୍ଜ କରିବୁ। ମେନଲି କର୍ଣ୍ଣିଆର ପାଞ୍ଚଟା ଲେୟାର ଅଛି, ପାଞ୍ଚଟା ଲେୟାରରୁ ପଛ ଲେୟାରଟାରେ ରିଜେକ୍ସନ୍ ହେବାର ଚାନ୍ସେସ୍ ବେଶୀ ଥାଏ। ଗୋଟେ ଗୋଟେ ଡିଜିଜ୍ ଅଛି ଯେଉଁଟାରେ କି ପଛ ଲେୟାର ଆମେ ଚେଞ୍ଜ କରୁନି, ଖାଲି ଆଗ ଲେୟାର ଚେଞ୍ଜ କରୁ। ସେଇ କେସ୍ରେ ରିଜେକ୍ସନ୍ ଚାନ୍ସ ବହୁତ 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 କମ୍। ପଛ ଲେୟାରଟା mainly 100% rejection, 99% due to endothelial rejection. ତ ଯଦି ଆମେ ଖାଲି ଫ୍ରଣ୍ଟ ଲେୟାର ଚେଞ୍ଜ କରୁଛୁ, ସେଇ କେସ୍ରେ ରିଜେକ୍ସନ୍ର ଚାନ୍ସ ନଥାଏ। ରିଜେକ୍ସନ୍ର ରିସ୍କ ପାଇଁ ଆମେ ମେଡ଼ିସିନ ୟୁଜ୍ କରୁ, ବଟ୍ ତାପରେ ବି କେବେ କେବେ ହେଇପାରେ। ବଟ୍ ଏମିତି ନାହିଁ ଯେ ରିଜେକ୍ସନ୍ ହେଲା ମାନେ ନିଶ୍ଚୟ ଫେଲ୍ କରିବ। ଯଦି ଜଣେ ରିଜେକ୍ସନ୍ ଆର୍ଲି ଷ୍ଟେଜ୍ରେ ଆସିବେ, ତାହେଲେ ଇଟ୍ ମେ ବି ଇରିଭର୍ସିବଲ୍। ତ ରିଜେକ୍ସନ୍ର ବି ଟ୍ରିଟମେଣ୍ଟ ଅଛି, ଏମିତି ନାହିଁ ଯେ ରିଜେକ୍ସନ୍, ହଁ, ଯଦି ଜଣେ ଆସିବେନି ରିଜେକ୍ସନ୍ ହେଲା ପରେ 2-3 ମାସ, ତାହେଲେ ଚାନ୍ସେସ୍ ଅଛି, ବଟ୍ ଅଦରୱାଇଜ୍ ରିଜେକ୍ସନ୍ ବି ହେଇପାରେ। ଯଦି ବି ଇନ୍ କେସ୍ ଫେଲ୍ ହେଲା, ଏମିତି ନାହିଁ କି ଥରେ ହେଇଛି ମାନେ ସେକେଣ୍ଡ ଥର ହେଇପାରିବନି। ଆମେ ଆଉ ଥରେ ସେକେଣ୍ଡ ଥର ବି ସର୍ଜରୀ କରିପାରିବା। ବେଟର୍ ଯେ ପେସେଣ୍ଟ ଟିକେ କେୟାରଫୁଲି ରହିକି ଇମିଡ଼ିଏଟଲି ଦେଖେଇବେ। ସିମ୍ପଟମ୍ ହେଲା ପରେ, ସିମ୍ପଟମ୍ ବି ବୁଝା ହେଇଥାଏ, ସିମ୍ପଟମ୍ ହେଲା ପରେ ସାଙ୍ଗେ ସାଙ୍ଗେ ଦେଖେଇଲେ ରିଜେକ୍ସନଟାକୁ ଟିକେ ଏଭଏଡ଼ କରି ଟ୍ରିଟମେଣ୍ଟ କରିବ। ରିଜେକ୍ସନ୍ ତ ଏଭଏଡ଼ କରିହେବନି, ରିଜେକ୍ସନକୁ ଟ୍ରିଟମେଣ୍ଟ କରିହେବ।